ସାର୍, ଆପଣ ମୋତେ କହିଥିଲେ କି ନାହିଁ, ଯଦି ଗୁଣ୍ଡାମାନଙ୍କ ସହ ଯାଉଛ ତାହେଲେ ତାଙ୍କ ସହ ଟିକେ ଫାଇଟ୍ ପ୍ରାକ୍ଟିସ୍ କରିନେବ।
ୟେସ୍। ଆରେ, ଓଡ଼ିଆ ସିନେମାରେ ଦି ଚାରିଟା ଫାଇଟିଂ ସିନ୍ ନ ରହିଲେ ସିନେମା ଚାଲୁନି ଧନ। ସେମିତି ସବୁ ପ୍ରାକ୍ଟିସ୍ କରୁଛ କି ନାହିଁ?
ତମେ କୋଉ ଡିରେକ୍ଟର?
ମିଳିଗଲା, ମୋ ଆଗାମୀ ବିପି ପିକ୍ଚର ପାଇଁ ଏମିତି ଗୋଟେ ଟୋକା ଦରକାର ଥିଲା। ମିଳିଗଲା, ମିଳିଗଲା।
ରାକିବିର ନେଇକି ମଝିରେ କଲେଣି, ଏଠି ପିକ୍ଚର ପାଇଁ ମିଳିଗଲା ମିଳିଗଲା। ଆରେ, ମୋ ପୁଅ ସେ ଟୋକାଟାକୁ ବାଡ଼େଇଛି, ସେ ଟୋକା ଦରମରା ହେଇକି ପଡ଼ିଛି।
ହେଲେ ଆପଣଙ୍କ ପୁଅଟା ବନ୍ଧା ବା ଥୟ ପୁହଣ ବାବୁ।
ଗଲ।
ମତେ କଣ ଲୁଚେଇ ଦିଅ ବାପା, ତା ନହେଲେ ମତେ ପୋଲିସ ପାଇଗଲେ ବହୁତ ପିଟିବ।
ଡାଇଲଗ ସେୟା ନୁହଁ, ଡାଇଲଗ ସେୟା ନୁହଁ, ଡାଇଲଗ। ଭାଇ, ଭାଇ, ଟିକେ ସାଇଡ୍ ଦେଲ। ସେ ମଝିଟାକୁ, ସେ ମଝିଟାକୁ କ'ଣ ଡାଇଲଗ ଯାଉଥରେ କହ।
ମାନେ?
କ'ଣ ଡାଇଲଗ ଯାଉଥରେ କହ।
ଅଲଗା ଟାଇପ୍ର।
କୋଉ ଟାଇପ୍ର ଶିଖିଛୁ କହ।
ଆଉ ଗୋଟେ ଟାଇପ୍ର ତ।
ହଁ, ଆଉ ଟାଇପ୍ର କହ।
ସାର୍।
ହଁ।
ଟିକେ ଆକ୍ସନ୍ କହୁନାହାନ୍ତି।
ଆକ୍ସନ୍।
ଆଉ ଥରେ, ଆଉ ଥରେ।
ହାସୁ।
Last, last. ହାସୁ। ବାପା ଲୋ, ଏ ବାପା, ଡାଡି, ଡାଡି, ଇଏ ମୋ ପଛରେ ପୋଲିସ ଡାଡି, ମୋ ପଛରେ ପୋଲିସ। ଇଏ ମତେ କୋଉଠି ଲୁଚେଇ ଦେ ଡାଡି, ମତେ କୋଉଠି ଲୁଚେଇ ଦେ। ଇଏ ତା ନହେଲେ ମତେ ପୋଲିସ ପାଇଗଲେ ବହୁତ ପିଟିବ। ହେଲା ନା?
ତୁ କରିବୁ ନାମ ରାମଲୀଳା, ତାକୁ ଦେଖିବ କୋଉ ଶଳା, କୋଉ ଶଳା ତାକୁ ଦେଖିବ। କ'ଣ ଡାଇଲଗ କହୁଛୁ?
ଏମିତି ହେଇଗଲା।
ବେ, ସିଚୁଏସନ କୋଉ ହାଇଟ୍ରେ ଅଛି, ତୋ ପଛରେ ପୋଲିସ, ପାଇଲା ମାନେ ତୋତେ ଆରେଷ୍ଟ କରିବ କି ବାଟିବ, ଯାହା କରିବ, କେତେ ଟେନସନ ଅଛି, ଟେନସନଟାକୁ ବିଲ୍ଡଅପ୍ କରିବ ନା ନାହିଁ? ବାପା ବାପା ହଉଛୁ।
ଫାଇନାଲ ଦେଖ।
ଆକ୍ସନ।
ବାପା, ଏ ବାପା, ଇଏ ଭଲରେ ଭଲରେ ମତେ କୋଉଠି ଲୁଚେଇ ଦେ କହୁଛି, ତା ନହେଲେ ମତେ ପୋଲିସ ପାଇଗଲେ ବହୁତ ପିଟିବ।
କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଖାଲି ସୁଁ ସୁଁ ତଲେଇ ଠେଲି।
ନା, ତମେ ଦି ଜଣ କର, ମୁଁ ଯାଉଛି।
Sir, sir.
ନା ତ ମୁଁ ଡିରେକ୍ଟର ନା ତମେ ଡିରେକ୍ଟର? ଡିରେକ୍ଟର ୟା ଭିତରେ କିଏ? ମୁଁ ଡିରେକ୍ଟର ନା? କ'ଣ କଥାବାର୍ତ୍ତା କରୁଛ କ'ଣ? ମୁଁ ଯାହା କହିବି ସେୟା କରିବ, ତମେ ଇଆଡ଼ୁ ସିଆଡ଼ୁ କ'ଣ କରୁଛ? ଦେଖ ଡାଇଲଗ କେମିତି ଦେଖ କହୁଛି, ଡିରେକ୍ଟର କେମିତି କହୁଛି, ଡିରେକ୍ଟର କେମିତି ଡିରେକ୍ସନ ଦିଏ, ମୋ ମୁହଁଟାକୁ ଦେଖ, ଜାଣିପାରିବୁ ତୋ ଉପରେ କେତେ ଟେନସନ୍ ଅଛି। ପୋଲିସ ତୋ ପଛରେ ପଡ଼ିଛି, ପାଇଲା ମାନେ ଆରେଷ୍ଟ କରିବ, ସେଇ ଟେନସନରେ ଡାଇଲଗ କହିବୁ। ଦେଖ ମୋ ମୁହଁଟାକୁ ଅନା, ମୁଁ ଫ୍ରେମ୍ ଭିତରେ ଅଛି। ହଁ ବାପା, ମୋ ପଛରେ ପୋଲିସ, ବାପା, ମତେ ଗୋଟେ ଲୁଚେଇ ଦିଅ ବାପା। ତଳକୁ କାହିଁ ଅନଉଛୁ? ତଳେ କ'ଣ ଫଳ ଝୁଲିଛି ବା? ମୋ ମୁହଁକୁ ଅନା। ମୋ ପଛରେ ପୋଲିସ ବାପା, ମତେ ଗୋଟେ ଲୁଚେଇ ଦିଅ ବାପା। ବାପାଟା ପରେ ପ୍ରେସର ଦବରେ ବାପା, ପ୍ରେସର ଦବରେ ବାପା।
ରାକିବିର ନେଇକି ମଝିରେ କଲେଣି, ବାପା ଡାଇଲଗ କହୁଛି, ମୋ ପୁଅକୁ ପୋଲିସ ଆରେଷ୍ଟ କରିବ, ମୋ ଆତ୍ମା କାନ୍ଦୁଛି। ଉଠ।
ବାପାଙ୍କ ଏକ୍ସପ୍ରେସନ ଦେଖ।
ଏଇ ନବଘନ, ଉଠ।
ଦେଖ।
ଶୀଘ୍ର ପୋଲିସ ପାଖକୁ ଯାଅ, କେତେ ଟଙ୍କା ସେ ନବ ମତେ ଆସିକି କୁହ, ଯାଅ।
ସାର୍, ମାନେ ମୁଁ କ'ଣ କହୁଥିଲି କି ଆମେ ଏବେ ଫିଲ୍ମ ସୁଟିଂ କରିବାକୁ ବାହାରକୁ ପଳେଇବା, I mean India ବାହାରକୁ।
Yes, good idea. Total team ସହିତ ଆମେ ଶ୍ରୀଲଙ୍କା ପଳେଇବା।
ଶ୍ରୀଲଙ୍କା, ଶ୍ରୀଲଙ୍କା ପଳେଇବା।
ବାବାଙ୍କ ପଇସା ମାଗ।
ବାପା, ତମେ ଟଙ୍କା ବାହାର କର, ଆମେ ଶ୍ରୀଲଙ୍କା ପଳେଇବୁ।
ଚୁପ୍, ଯା ଚୁପଚାପ ତାଲାର କବାଟ ବନ୍ଦ, ଘର ଭିତରେ ରହିବୁ, ଖାଇବା ପିଇବା ଝାଡ଼ା ପରିସ୍ରା ସବୁ ତାରି ଭିତରେ, ବାହାରକୁ ବାହାରିବୁନି।
ସେମିତି କହିଲେ ଘର ଛାଡ଼ି ପଳେଇବି।
ତତେ ବିଦେଶୀ ମାଡ଼ ଦେବି, ଟୋଟାଲି ବିଦେଶୀ ମାଡ଼ ତତେ ଦେବି।
ଇଏ କ'ଣ ଧରମ ବାପା ନା କିଏ ଇଏ? ଏ ଧରମ ବାପା?
ନା, ମୁଁ ଧରମ ବାପା ନୁହଁ, ଏମିତି ଆଚ୍ଛା, ତ ପାଠ ପଢ଼ା ସରିଲେ ବାହାଘର ବୋଲେ 10 10ଟା ଝିଅ ମୁଁ ଲିଷ୍ଟ କରି ରଖିଛି।
ହିସାବରେ।
ପାଠ ପଢ଼ା ସରିବ ତ ବାହାଘର ହବ, ତ ଘର ଛାଡ଼ି କ'ଣ ପଳେଇବୁ?
ହେ, ମୁଁ ବାହା ହେବିନି, ସିନେମା କରିବି।
ଟଙ୍କା ଦିଅନ୍ତୁ। ଠିଆ ହ, ଟଙ୍କା ଦିଅନ୍ତୁ।
କେତେ?
3 ଲକ୍ଷ ଦିଅନ୍ତୁ, ଥାନାକୁ ଯିବି, ଥାନା ବାବୁଙ୍କୁ ଦେଇଦେବି, ତାଙ୍କୁ ଗୋଟେ ଘର ଭିତରେ ପଶିଯିବେ, ମୁଁ ବାହାରୁ ତାଲା ପକେଇକି ପଳେଇ ଆସିବି।
ହଁ, ତମେ ଯାହା କରୁଛ କର, ହେଲେ ମୋ ସିନେମାରେ ହାତ ମାରିବନି। ହଁ।
ବାବୁ ସାର୍, ତମେ ଗୋଟେ କାମ କର, ତମେ ଇଏ ଟେନସନ୍ ନେବା ଦରକାର ନାହିଁ, ତମେ ଉପର ଘରକୁ ପଳେଇ ଯାଅ, ସେଠି ବର୍ଷା ଅଛି, ତା ସାଙ୍ଗରେ ବସି ଲଭ୍ ସିନ୍ଟା ଡିସ୍କସ୍ କର, ମୁଁ ଏପଟେ ସମ୍ଭାଳୁଛି।
କିନ୍ତୁ ପୋଲିସ?
କିଛି ନାହିଁ, ପୋଲିସ କଥା ବାପା ଅଛନ୍ତି, ଧରମ ବାପା ଅଛନ୍ତି, କିଛି ନହେଲେ ମୁଁ ଅଛି।
ସାର୍, ଉପରେ ବର୍ଷା, ତା ସାଙ୍ଗେ ଲଭ୍ ସିନ୍।
ହଁ।
ବର୍ଷା ମାଇ ଡାର୍ଲିଂ।
ବାତ ହେ।
ବର୍ଷା ମାଇ ଡାର୍ଲିଂ।
ବାସ୍ ବାସ୍, ଓକେ ଓକେ। ଇଏ ଭାଇନା କ'ଣ ନାଁଟା କ'ଣ?
ନବଘନ ଭାଇ।
ଘନ ଘନ ଭାଇ।
ନବଘନ ଭାଇ।
ନବଘନ ଭାଇ, ଏଇଟା ଆସିଲ।
ଆସ।
ମୋ କହିବା କଥା ନା, ତମ ହାତ ପାଉନି କାନ୍ଧକୁ, ନହେଲେ କ'ଣ କରିବି? ସେ ମୋ କହିବା କଥା, ଏଇ ଯେଉଁ କେସ୍ଟା ହାତକୁ ନେଉଛ, ତାକୁ ପାରିବ ନା ମୋତେ ଛାଡ଼ିବ?
ହଁ।
କାଇଁ, ତମର କ'ଣ ସନ୍ଦେହ ହଉଛି?
ନା, ମୋର ସନ୍ଦେହ କରିବାର କିଛି କାରଣ ନାହିଁ। ତମ ଗେଟଅପ୍ ଦେଖିକି ମୋର ସନ୍ଦେହ ହେଉଛି।
କେମିତି ଲାଗୁଛି?
ତମ ଗେଟଅପ୍ର ଲୋକ ସିଏ କହୁଛି ଥାନାରେ ଚାପ ପକେଇଦେବ, ଇଏ କଥା କାହିଁ ମୁଁ ବିଶ୍ୱାସ କରିପାରୁନି। ତମ ଗେଟଅପ୍ଟା ଲାଗୁଛି ସେ ଗୋରୁ ବେପାରୀ ଭଳିଆ, ସିଏ ଆମ ଗାଁ ପାଞ୍ଚୁ ମିଆଁ ଭଳିଆ ଦେଖାଯାଉଛ। ପାଞ୍ଚୁ ପାଞ୍ଚୁ ଭାଇ, ଆତିଶ କିଧର କାଇ ଭାଇ, ଭାଇ ଦାମୁଡ଼ି ହାନା ଭାଇ, ତାର ଭାଇକେ ଶାଦି କାହା ହେଇଛି ଭାଇ, ସେଇ ଭଳିଆ। ତେଣୁ ମୋ କହିବା କଥା, ତମେ 3 ଲକ୍ଷ ଟଙ୍କା ନେବ, ଥାନାକୁ ତାଲା ପକେଇଦେବ। ମୁଁ 6 ଲକ୍ଷ ଟଙ୍କା ନେବି, ଟୋଟାଲ ହୋମ୍ ଡିପାର୍ଟମେଣ୍ଟଟାକୁ ଠପ କରିଦେବି।
କଣ 6 ଲକ୍ଷ ନେବେ, ହୋମ ଡିପାର୍ଟମେଣ୍ଟକୁ ଠପ୍ କରିବି?
ଠପ କରିବି।
ହେଲେ ତମେ ଜାଣିନ?
କୋଉ କଥା?
ଡିଜିଙ୍କ ସାନ ଭଉଣୀ ଝିଅ ମୋରି ମଧ୍ୟସ୍ଥିରେ ବାହା ହେଇଛି, ସବୁ ପୋଲିସ ମତେ ଚିହ୍ନିଛନ୍ତି।
ଘନ ଘନ ଆଉ ତମେ ମତେ ଜାଣିନ। ହୋମ୍ ସେକ୍ରେଟାରୀଙ୍କ ଭାଣିଜି ଆଗାମୀ ଫିଲ୍ମ ପାଇଁ ହିରୋଇନ୍ କରିବ ମୋ ଡିରେକ୍ସନରେ, ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିସାରିଛି। ତେଣୁ ହୋମ୍ ଡିପାର୍ଟମେଣ୍ଟର ଡିଜିଠୁ ଆରମ୍ଭ କରି ହୋମଗାର୍ଡ଼ ପର୍ଯ୍ୟନ୍ତ ଟୋଟାଲ ମତେ ଦେଖିଲା ମାନେ ସାର୍ ସାର୍ କହି ସିଟ୍ ଛାଡ଼ି ଦିଅନ୍ତି। ଏଇ ଲେବୁଲରେ ଆମେ ମେଣ୍ଟେନ୍ କରୁଛୁ।
ରୁହ ରୁହ ରୁହ, ମୁଁ ଟଙ୍କା ନେଇକି ଆସୁଛି।
କଥାଟା ବୁଝୁଛନ୍ତି?
ରୁହ ରୁହ।
ଆମେ ଏଇ ଲେବୁଲରେ ଅଛୁ, ଏଠି କ'ଣ ଥାନା ଦେଖୁଛନ୍ତି? ସାର୍ଙ୍କ ମନକୁ କଥାଟା ପାଇଲା, ସାର୍ ଗଲେ।
ଟୋଟାଲି ପାଇନି କି ବଳିବି ନାହିଁ।
ଆଉ ପାଇନାହିଁ।
ତାଙ୍କର କାହା ଉପରେ ଭରସା ନାହିଁ, ଆଉ କେବଳ ନବଘନ ଉପରେ ଭରସା।
ଆଉ
ଏ ନବଘନ ସବୁ କାମ କରୁଛି ନା, କୋର୍ଟ କଚେରୀ ମାମଲା ମୁଁ ସବୁ ବୁଝୁଛି।
ହଁ।
ହଁ, 15 ମର୍ଡର କେସ୍, 40 ମାରପିଟ, 100ରୁ ଅଧିକ ଜନାକାରୀ।
ହଁ। ହଁ। ଏ ଉଛନା ବି ଏତେ ଜନାକାରିଆ?
ନା ନା, ଇଏ ଭଗବାନ, ଇଏ କିଛି କରନ୍ତିନି।
ଆଉ ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
ଏଇ ଯୋଉ ଟୋକା ମାନଙ୍କୁ ସବୁ ରଖିଛି ପାଖରେ, ସେଇମାନେ ବଦମାସି କରନ୍ତି। ଇଏ ଟଙ୍କା ଦିଅନ୍ତି, ମୁଁ ମଝିରେ କିଛି ତାପରେ ଫଇସଲା କରିଦିଏ। ଆଉ
ଟଙ୍କା ନିଅ।
ବାପା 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 ବାପା, ମତେ ବାପା
କଣ ବାପା?
ତମେ କାହିଁ ରୁହ, ତମେ କାହିଁ ବିତଉଛ? ମୁଁ ଦି ଜଣଙ୍କ ପାଇଁ ଆଣିଛି, ଦି ଜଣଙ୍କୁ ଦେବି। ରୁହ।
ବାପା
ତମେ ବସ୍ ରୁହ। ତମେ ଧର ତମର 3, ତମେ ଧର ତମର 6। କିନ୍ତୁ ଶୁଣ, ମୋର ଗୋଟିଏ ବୋଲି ପୁଅ, ମୋ ପୁଅକୁ ପୋଲିସ ଆରେଷ୍ଟ ନ କରିବା ପାଇଁ ମୁଁ ତମକୁ 9 ଲକ୍ଷ ଟଙ୍କା ଦେଲି। ଟଙ୍କା ତ ନେଲ, ୟା ପରେ ପୋଲିସ ମୋ ପୁଅକୁ ଆରେଷ୍ଟ କରିବା ଦୂରେ ଥାଉ, ମୋ ପୁଅ କାନରେ ଯେମିତି ପୋଲିସ ସାଇରେନ୍ ନ ପଡ଼େ।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ଆରାମସେ ରେଷ୍ଟ ନିଅନ୍ତୁ। ମୁଁ ଏ ଟଙ୍କା ଧରିକି ଯିବି ଡିଜିଙ୍କ ଘରକୁ, ଭାଉଜଙ୍କ ହାତରେ ଟଙ୍କା ଦେବି, ଫଟୋ ଉଠେଇକି ଆଣିକି ଆପଣଙ୍କୁ ଦେଖେଇବି। ଆଉ କିଛି ଅବିଶ୍ୱାସ କରିବାର ଅଛି? ଡିଜିଙ୍କ ଘରକୁ ଡାଇରେକ୍ଟ ଯିବି, ହେଲା। ଆପଣ ବାପା, ଆପଣ ଗୋଟେ କାମ କରନ୍ତୁ, ଉପର ଘରକୁ ପଳେଇ ଯାଆନ୍ତୁ, ସେଠି ବର୍ଷା ବାବୁସାନ ଅଛନ୍ତି, ନୂଆ ଛୁଆ ଖେଳ ହେଇଯିବ, ଆପଣ ସେ ସାଇଡ଼ଟା ଦେଖନ୍ତୁ।
ହଁ, ମୁଁ ସେପଟଟା ଜଗୁଛି।
ଆଜ୍ଞା
ଏ ନବଘନ, ଚାଲ ଚାଲ ଚାଲ।
ଆଜ୍ଞା, ଆପଣ ଦେଖନ୍ତୁ ସେ ସାଇଡ଼ଟା, ମୁଁ ଆସୁଛି।
ଏ ବାପାର ପୁଅ, ଇଆଡ଼େ ଆସ, ଇଆଡ଼େ।
ଏଇଟା ଅନୁଗୁଳଟାକୁ ବିଗାଡ଼ି ଦେଲ ନା?
କଣ ଅନୁଗୁଳ କଳସ ବସେଇକି ଆଇଥିଲୁ ନା?
ହାସ୍, କ'ଣ କଲ କନି?
ହଁ, ଏଠିକି।
କ'ଣ
ଇଏ ଯୋଉ ଟଙ୍କା ନେଲ, ତମେ ଡିଜିଙ୍କି ଦବ?
କ'ଣ?
ଯୋଉ ଟଙ୍କା ଧରିଛ ନାଇଁ, ଡିଜିଙ୍କି ଦବ?
ଶଳା, ମୁଁ ଛାତ ପକେଇ ପାରୁନାହିଁ, ମୁଁ ଆଗ ଛାତ ପକେଇବି। କଲା ଡିଜି, କୋଉ ଶଳା ଡିଜି? ଆଁ, ଏ ଶଳା ଗାଁ ଲୋକ ଶିଖେଇଦେଲେ, କହିଲା ଇନ୍ଦିରା ଆବାସ ପାଇଛୁ, ତା ସାଙ୍ଗକୁ ମିଶେଇକି ଆଉ ଦି ବଖରା କରିଦେ।
ହଁ,
ମୁଁ କରୁ କରୁ ଶଳା ମେଲିଗଲା ଘର 1700 ସ୍କୋୟାର ଫୁଟ।
କେତେ ବାଟ ମିଳିଲା? ଏ ବାପା,
ଆଜିକି 13 ବର୍ଷ ହେଲାଣି ସେ ଘର ଛାତ ପଡ଼ି ପାରୁନି। ସେ ଘର ଭିତରେ ସବୁ ଏଡ଼ିକି ଏଡ଼ିକି ମୋଟା ନିମ ଗଛ ହେଲାଣି। ମୁଁ ଆଗ ଛାତ ପକେଇବି।
ତା ମାନେ
କ'ଣ ତା ମାନେ ଆକାଶରୁ ଗଳି ପଡୁଛ? ତମେ କ'ଣ ଏ ଟଙ୍କା ନେଇକି ଥାନାରେ ଦବ କି? ଇଏ ଟଙ୍କା କ'ଣ ସବୁ ଜାଗା ମୁଣ୍ଡକୁ ଯାଇ? ଇଏ ଟଙ୍କା ବାଟରୁ ତାର ଗତି ବଦଳେଇ ଦିଏ ନା ଆଉ। ଦିଅନ୍ତ କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ମୁଣ୍ଡିଆ ମାଇଲେ କ'ଣ?
ମୁଁ ସେତିକି ବେଳୁ କାନ୍ଦୁଛି ଯେତେବେଳେ ମତେ କହିଲେ ଗୁରୁ ଦଲାରି ବୋଲି।
କେତେବେଳୁ? ଆଚ୍ଛା ଆଚ୍ଛା, ମାନେ କାନ୍ଦିବାର ଯୋଉ କ'ଣ ଆନନ୍ଦରେ ନା ଦୁଃଖରେ?
କାହିଁ କହୁନ ମୁଁ କାନ୍ଦୁଛି? ଆନନ୍ଦ, ଆନନ୍ଦ।
ଆନନ୍ଦ ଅଶ୍ରୁ। ଆଚ୍ଛା ଆଚ୍ଛା, ଆନନ୍ଦ କାହିଁକି?
କାହିଁ କହିଲ? ଓଡ଼ିଶାରେ ମତେ କେହି ଚିହ୍ନି ନଥିଲେ, କିନ୍ତୁ ତମେ ପ୍ରଥମେ ମତେ ଚିହ୍ନିଦେଲେ ଯେ ମୁଁ ଜଣେ ଟାଉଟର ବୋଲି।
ଡିରେକ୍ଟର ବ୍ରେନ୍ ଆଉ ଦେଖିଦେଲେ ଜାଣିଦେବ ଗୁଣ ଚିହ୍ନେ ଗୁଣିଆ ଆଉ।
ଆପଣ ବି ବଡ଼ ଟାଉଟର।
ନା ନା, ଆମେ ଗୋଟାଏ ବେଚ୍ ଆଉ ଗୋଟାଏ ବେଚ୍। ଇଏ ଭାଇ, ତମର ମେଟ୍ରିକ କୋଉ ଇୟର?
ହଁ, ଆମର ମାଟି କାମ ହୁଏ। ମୁଁ ବାଡ଼ିରେ ମାଟି କାମ ସବୁ କରେ, ଲଗେଇଛି ଭେଣ୍ଡି, ଲଗେଇଛି କାକୁଡ଼ି, ଲଗେଇଛି ଗେଣ୍ଡୁ ଫୁଲ ଲଗେଇଛି। ମୁଁ ମାଟି କାମ ପ୍ରସ୍ତୁତ।
ମାଟି କାମ ନୁହଁ, ମେଟ୍ରିକ।
ସେଇଟା କ'ଣ?
ଦଶମ ଶ୍ରେଣୀ କେବେ ପାସ୍ କଲ?
ପାଠ ପଢା କଥା ମତେ ପଚାରୁଛ?
ହଁ, ମାନେ ଦ୍ୱିତୀୟ। ମୋ ପାଠ ଯାହା ବାହାରିଥିଲା ସେଇଆ। ଆମେ ଦି ଜଣ ଗୋଟାଏ ବ୍ୟାଚ୍। ମୁଁ ବି ସେଇଆ, ମୁଁ ସେଇଆ।
ଟିକେ ଭୁଲ, ଟିକେ ଭୁଲ, ଭୁଲ ଟିକେ।
କାଇଁ, କ'ଣ ହେଇଛି? କ'ଣ ହେଇଛି? କ'ଣ?
ପ୍ୟାଣ୍ଟ ଫାଟି ହେଇଛି ନା କଣ?
ପେଣ୍ଟ ଫାଟିଛି?
କଣ ହେଇଛି କଣ?
ପେଣ୍ଟ କାଇଁ ଫାଟିବ?
କଣ?
ପେଣ୍ଟ ଠିକ ଅଛି।
କଣ ହେଇଛି କଣ?
ମୁଁ ଯାହାକୁ ଖୋଜୁଥିଲି, ସନ୍ଦେହ କରୁଥିଲି, ଶଳା ଏଇଠି ମୋ ପାଖରେ ଅଛ।
କଣ ପଛ ଦେଖି କଣ ହେଇଛି?
ମୋ ପାଖରେ ସୁନ୍ଦରୀ କନ୍ୟା ପାତ୍ରୀ ଅଛି।
ଆଁ?
ତାର ଏକମାତ୍ର ବୋପା କରୋଡ଼ପତି। ସେ ଚାହୁଁଛି ତମରି ଭଳିଆ ଗୋଟେ ଜ୍ୱାଇଁ କରିବ ସେ। ହେଇ ହେଇ, ଟୋକାଟା ଯେମିତି ହେଲେ ହେଇଥାଉ ନା କାହିଁକି, କିନ୍ତୁ ଓଡ଼ିଆ ସିନେମାର ଡିରେକ୍ଟର ହେଇଥିବା ଦରକାର।
ବାସ୍ ଘନ ଘନ ବାବୁ, ବାସ୍। ମୋ ବାହାଘର, ଏ ଡିରେକ୍ଟର ଏପି ମହାନ୍ତିର ବାହାଘର। ଏ ଘନ ବାବୁ, ଘନ ଘନ ବାବୁ, ଘନ ନା ଘନା ଦିଲ। 11 ଥର, 11 ଥର ନିର୍ବନ୍ଧ ହେଲା ପରେ ବି ମୋ ବାହାଘର ହେଇପାରୁନି।
ତାର କାରଣ?
ତାର କାରଣ ହଉଛି ମୁଁ ଗୋଟେ
ମୁଁ ଗୋଟେ
ମୁଁ ଗୋଟେ
ତମର ନାହିଁ?
ବିଶ୍ୱାସ କର, ଅଛି, କିନ୍ତୁ ଆଜିକା ଡେଟ୍ରେ ତାର ଡିମାଣ୍ଡ ନାହିଁ, ମାର୍କେଟ ଭ୍ୟାଲୁ ପୁରା ଜିରୋ। ତାର କାରଣ ହଉଛି ମୁଁ ଗୋଟେ ଓଡ଼ିଆ ସିନେମାର ଡିରେକ୍ଟର। ଓଡ଼ିଆ ସିନେମାର ଡିରେକ୍ଟର ଉପରେ ଝିଅ ତ ଝିଅ, ଶଳା ଆମ ଉପରେ ମାଇ କୁତି ବି ମୁତିବେ ନେଇ।
ସାଂଘାତିକ।
ତେଣୁ ମୁଁ ମାଇଣ୍ଡ ସେଟ୍ କରିଛି, ଜୀବନ ସାରା ଧାର ଉଧାର କରିକି ଚଳିବି।
ଏ ଧାର ଭାଇ, ଧାର ଭାଇ, ଇଆଡ଼େ ଆସ।
କାହିଁ ଡାକୁ?
କଥା କହୁ ପଳଉଛ କଣ?
ଡାକୁଛ କାହିଁ?
ରୁହ।
କଣ?
ଆମେ ଏତେ ଦିନ ପରେ ଆମେ ଚିହ୍ନା ଚିହ୍ନି ହେଇଛେ ଦି ଜଣ, ଆମେ ଟାଉଟର ବୋଲି ପଳେଇବ।
ହଁ।
ଇଏ କେତେ ଟଙ୍କା?
3 ଲକ୍ଷ।
ସେ କେତେ ଟଙ୍କା?
6 ଲକ୍ଷ।
ମିଶିକି ହେଲା କେତେ?
9 ଲକ୍ଷ।
ମୋ ଭାଇ ଲୋ।
ଏଁ?
ମୋ ଭାଇ, ମୋ ଭାଇ ଲୋ।
କାନ୍ଦନା, କାନ୍ଦନା, ତୁ ଏଡ଼େ ବଡ଼ ଲୋକଟା କାନ୍ଦିଲା ବେଳକୁ ହେ ର, ସେଇ ସନ୍ତ୍ରାସବାଦୀ କାନ୍ଦିଲା ଭଳିଆ ଦେଖାଯାଉଛି। ସେମିତି ହନା।
ମୋ କଥା ଶୁଣ।
କଣ?
କାହା ମନ ଦୁଃଖ ହବନି।
ହଁ, କଣ?
ବୁଝିଲୁ, ଆମେ ଦି ଜଣ 4.5 4.5 ବାଣ୍ଟିକି ନବା।
ହଁ। ଆଉ ମୋ ଛାତ ପଡ଼ିବ।
ଭାଇ, ଭାଇ, ଭାଇ।